କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ସ୍କୁଲ ବନ୍ଦ ପରେ ଛାତ୍ରଛାତ୍ରୀଙ୍କର ବଢୁଛି କି ମାନସିକ ଚାପ? ମାଲକାନଗିରିରେ କୀଟନାଶକ ପିଇ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ରୀ। ବାରମ୍ବାର ସ୍କୁଲ ଯିବା ପାଇଁ ବାପା ମା ବାଧ୍ୟ କରିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ବିସ୍ଫୋରକ ରୂପ ନେଉଛି ବିଞ୍ଝାରପୁର ବିଧାୟିକାଙ୍କ ବିରୋଧରେ ଜନ ଅସନ୍ତୋଷ। ନିଜ ନିର୍ବାଚନ ମଣ୍ଡଳୀର ରାହାସୋଇ ପଞ୍ଚାୟତକୁ ଯାଇଥିବା ବେଳେ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ। ପୂର୍ବରୁ ପ୍ରୀତିପୁର ପଞ୍ଚାୟତରେ ସାମ୍ନା କରିଥିଲେ ଅପ୍ରୀତିକର ପରିସ୍ଥିତି। ମମିତା ହତ୍ୟା ମାମଲାର ଚାର୍ଜସିଟ୍ରେ ଅଛି କ'ଣ? ମୁହଁ ଖୋଲୁନି ପୋଲିସ। ମମିତା ମେହେରଙ୍କର ପେନ୍ଡ୍ରାଇଭ୍ରେ ବଡ଼ବଡ଼ିଆଙ୍କ ସେକ୍ସ ଭିଡିଓ ଥିବା ହୋଇଥିଲା ଅଭିଯୋଗ। ଚାର୍ଜସିଟ୍ରେ ପେନ୍ଡ୍ରାଇଭ୍ ଓ ମୋବାଇଲ ଫୋନ୍ ସମ୍ପର୍କରେ ଅଛି ତ ଉଲ୍ଲେଖ? ପୁଣି ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ। ଜାହାଜ ନିର୍ମାଣକାରୀ ସଂସ୍ଥା ସିପୟାର୍ଡ ଦେଶର 28ଟି ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାକୁ ଚୂନ ଲଗାଇଥିବା ସୂଚନା। କମ୍ପାନୀର ନିର୍ଦ୍ଦେଶକଙ୍କ ନାଁରେ ସିବିଆଇ ରୁଜୁ କଲା ମାମଲା। ଆଜି ଢିଙ୍କିଆବାସୀଙ୍କ ସହ ଆଲୋଚନା କରିବ ପ୍ରଶାସନ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଆଲୋଚନା ପାଇଁ ଡକାଇଲେ ପ୍ରକଳ୍ପ ସପକ୍ଷବାଦୀ। ଗତକାଲି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ଗାଁ ମୁଣ୍ଡରୁ ଫେରାଇ ଦେଇଥିଲେ ଢିଙ୍କିଆବାସୀ। ଏବଂ ତୃତୀୟ ଲହରର 3 ସପ୍ତାହ ପରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 44,877 ଆକ୍ରାନ୍ତ ଚିହ୍ନଟ, 684 ମୃତ। ରାଜ୍ୟରେ ଚିହ୍ନଟ ହେଲେ 1148 ଆକ୍ରାନ୍ତ, 22 ଜଣଙ୍କର ମୃତ୍ୟୁ ସୂଚନା।